ଆପଣ କାହିଁକି ଚୁଜ୍ କଲେ କି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଫିଲ୍ମ କରିବା ପାଇଁ?
ଦେଖନ୍ତୁ, ମୁଁ ହେଲି ଗୋଟେ ବହୁତ ବହୁତ ସାଧାରଣ ଲୋକଟେ। ମୋ ନା ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ କିଛି ସେମିତି ବହୁତ ବଡ଼ କିମ୍ବା ନା କୌଣସି ମୋ ପଛରେ ବହୁତ ବଡ଼ ଲୋକଙ୍କର ହାତ ଅଛି। ମୁଁ ଅତି ସାଧାରଣ ଲୋକଟେ। ବହୁତ ବର୍ଷ ହେଲା ଆନିମେସନ କରୁଥିଲି। ମତେ ମୋର ଗୋଟିଏ କଳା ମୋ ପାଖରେ ଭଗବାନ ଦେଇଛନ୍ତି, ସେଇଟା ହଉଛି ଷ୍ଟୋରି ଟେଲିଂ। ମୁଁ କାହାଣୀ କହିପାରେ କିମ୍ବା କାହାଣୀ ଗୋଟେ ସଜାଡ଼ି ପାରେ, କାହାଣୀ ଗୋଟେ ତିଆରି କରିପାରେ। ତ ଏଇ ଯୋଉ ଆନିମେସନଟା ନା ମୁଁ କରୁଛି 20-22 ବର୍ଷ ହେଲା କରୁଛି। ତ ଏଇଟା ମୋ ପାଇଁ ଗୋଟେ ମାଧ୍ୟମ କୌଣସି ପ୍ରକାର କାହାଣୀ କହିବା ପାଇଁ। ଆଉ ହୁଏତ ଭାଗ୍ୟରେ ଥିଲା, ଜଗନ୍ନାଥ ହୁଏତ ଚାହିଁଲେ କିମ୍ବା ପ୍ରେରଣା ଦେଲେ ଯେ ଏଇଭଳିଆ ଗୋଟେ ଜଗନ୍ନାଥଙ୍କ ଉପରେ ମୁଁ କାମ କରିପାରିବି ବୋଲି। ତ ଦିନେ ହଠାତ୍ ବସିକି ମୁଁ ପଢୁଥିଲି ଅନୁଭୂତିରେ ଜଗନ୍ନାଥ ଗୋଟେ ବହିଟେ ଆସେ। ତ ସେଥିରେ ପଢୁଥିଲି, ସେଥିରେ ବହୁତ ଲୋକ ନିଜର ଅନୁଭୂତି, ଜଗନ୍ନାଥଙ୍କ ବିଷୟରେ ନିଜ ଅନୁଭୂତି ସେୟାର କରିଥିଲେ। ସେ ବହିଟା ମୋ ମନକୁ ଭାରି ଛୁଇଁଥିଲା। ତାପରେ ମୁଁ ଜଗନ୍ନାଥଙ୍କ ଉପରେ ବହୁତ କିଛି ପଢାପଢି ଆରମ୍ଭ କଲି। ଦାର୍ଢ୍ୟ ଭକ୍ତି ଗୋଟେ ବହି ଅଛି, ଯୋଉଥିରେ କି ଭକ୍ତମାନଙ୍କର କାହାଣୀ ସବୁ ଲେଖା ହେଇଛି। ସେଥିରେ ମୁଁ ଦେଖିଲି ଭକ୍ତମାନଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ କେମିତି। ଭକ୍ତ ଡାକିଲେ ଭଗବାନ ଓ କରନ୍ତି। ଆମ କାଳିଆ ଠାକୁର ସିଏ ଉତ୍ତର ଦିଅନ୍ତି ଭକ୍ତଙ୍କର ଇଏକୁ। ସିଏ କେତେବେଳେ କୋଉ ମାଧ୍ୟମରେ ଦିଅନ୍ତି ସେ ଅଲଗା କଥା, କିନ୍ତୁ ଉତ୍ତର ଦିଅନ୍ତି। ଦାସିଆ ବାଉରୀଙ୍କ ଭାବ ଥିଲା, ଦାସିଆ ବାଉରୀଙ୍କୁ ପଖାଳ କଂସାରେ ଜଗନ୍ନାଥ ଦିଶିଲେ। ତ ସେମିତି ମାଳତୀ ରାକ୍ଷୀ ବାନ୍ଧିବାକୁ ଯାଇଥିଲା, ତ ତା ପାଇଁ ତା ପାଖକୁ ଭାଇ ହେଇକି ପଳେଇ ଆସିଲେ। ତ ଏଇ ସବୁ ଯୋଉ ନା ଆମ ଜଗନ୍ନାଥଙ୍କ ଏଭଳି ବହୁତ ଲୀଳା, ବହୁତ କାହାଣୀ ଆମେ ସବୁ ଶୁଣିଛୁ। ତ ଏସବୁ ଯେତେବେଳେ ଶୁଣିଲି, ଜାଣିଲି, ଦେଖିଲି, ତ ମତେ ମୋ ମନରେ ଜାତ ହେଲା ଯେ ମୁଁ ଭାବିଲି ଯୋଉ ବଳରାମ ଦାସ ଯୋଉ ଆମର ଥିଲେ, କବି ଥିଲେ, ଯିଏ ଆମର ରାମାୟଣ, ଓଡ଼ିଆ ରାମାୟଣ ଲେଖିଛନ୍ତି କିମ୍ବା ଆହୁରି ବହୁତ ଗୁଡ଼ାଏ ଶାସ୍ତ୍ର ଲେଖିଛନ୍ତି, ଆମର ପଞ୍ଚସଖା ମାନଙ୍କ ଭିତରୁ ଜଣେ ଥିଲେ, ତାଙ୍କ ଜୀବନ କାହାଣୀ ପଢିଲି ମୁଁ। ତ ତାଙ୍କ ଜୀବନ କାହାଣୀ ଯେତେବେଳେ ପଢିଲି, ମତେ ଅଦ୍ଭୁତ ଲାଗିଲା ଯେ ଭଗବାନ ଆସୁଥିଲେ, ତାଙ୍କୁ ବୁଲେଇବାକୁ ନେଇଯାଉଥିଲେ, ଲଙ୍କା ନେଇଯାଉଥିଲେ, କେତେବେଳେ ତାଙ୍କୁ ନେଇଯାଉଥିଲେ ପଣସ ଖାଇବାକୁ ଇଚ୍ଛା, ପଣସ ଖାଇବାକୁ ନେଇଯାଉଥିଲେ, ତାଙ୍କ ପାଇଁ ବୋଲି ରଥ ଗଡ଼ିଲାନି ବଳରାମ ଦାସଙ୍କ ପାଇଁ ବୋଲି। ତ ଏସବୁ ଯେତେବେଳେ କାହାଣୀ ସବୁ ଶୁଣିଲି ନା, ମୋ ମନରେ ସେତେବେଳେ ଆସିଲା ଯେ ଯଦି ବଳରାମ ଦାସ କୋଉ ଭଳିଆ ଲୋକ ହେଇଥିବେ, କେତେ କେମିତିକା ଭକ୍ତ ହେଇଥିବେ ସିଏ, ଯାହା ପାଖକୁ ଭଗବାନ ନିଜେ ଆସୁଛନ୍ତି ସାଙ୍ଗ ହେଇକି କଥା ହେବା ପାଇଁ, ବୁଲିବା ପାଇଁ, କିମ୍ବା ତାଙ୍କ ସହିତ ଭଗବାନଙ୍କ, ଆମେ ଗୋଟେ ଭଗବାନଙ୍କ ଦେଖିଦେଲେ ଆମ ଭିତରେ କେମିତି ଗୋଟେ ଅନୁଭବ ଆସିଯାଉଛି। ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆପଣ ଯାଇ ଗର୍ଭଗୃହରେ ଠିଆ ହୁଅନ୍ତି, ମୁଣ୍ଡ ବ୍ଲାଙ୍କ ହେଇଯାଏ। କଣ ଆପଣ କଥା ହେବେ ଆପଣଙ୍କୁ ଜଣା ପଡେନି, ଏତେ ସୁନ୍ଦର ମାନେ ଅନୁଭୂତି। ଚିନ୍ତା କରନ୍ତୁ, ସେଇ ଜଗନ୍ନାଥ ଯଦି ଗୋଟେ ଭକ୍ତ ପାଖକୁ ଆସୁଛନ୍ତି, ସେ ଭକ୍ତ କେମିତି ହେଇଥିବ, ତା ଭକ୍ତି କେମିତି ହେଇଥିବ। ତ ଏଇ ଜିନିଷଟା ମୋ ମୁଣ୍ଡକୁ ବହୁତ ଥର କ୍ୱେଶ୍ଚିନ୍ ହେଲା। ତ ସେତେବେଳେ ମୁଁ ଭାବିଲି ଯେତେବେଳେ ଯେ ଏଇ ଭକ୍ତ ଯଦି ଆମେ ଗୋଟେ ଛୋଟ ଛୁଆଟେ ଯଦି ସିଏ ଗୋଟେ ଏଇଭଳିଆ ଭକ୍ତ ହେଇଥିବ, ତାହେଲେ କେମିତି ତାକୁ ଜଗନ୍ନାଥ କେମିତି ହେବେ? ତ ଏଇ ଯୋଉ ଅନୁଭୂତି ଆଉ ମାନେ ଭଲ ପାଇବା, ସେଇଟା କେମିତି ହେଇପାରେ, ସେଇ ଇମାଜିନେସନ କରିକି ବଳରାମ ଦାସଙ୍କର ତାଙ୍କ ଚରିତ୍ରରୁ ଆମେ ପ୍ରେରଣା ନେଇକି ଆମେ ଗୋଟେ କ୍ରିଏଟ ଛୋଟ ଛୁଆର କ୍ୟାରେକ୍ଟରଟେ ତିଆରି କଲୁ। ତା ନାଁ ବି ଆମେ ବଳରାମ ରଖିଛୁ। ଆମ ଯୋଉ ଶୋରେ, ଆମ ସିରିଜରେ ଯୋଉ କ୍ୟାରେକ୍ଟରଟି, ମେନ୍ କ୍ୟାରେକ୍ଟରଟି ବଳରାମ। ଆଉ ତା ଭଗବାନ ହଉଛନ୍ତି ଜଗନ୍ନାଥ, ଜଗା। ସେ ଆସନ୍ତି ଯେତେବେଳେ ବଳରାମ ଡାକେ, ସେ ଆସନ୍ତି, ତା ସହିତ କଥା ହୁଅନ୍ତି, ତାକୁ ରାସ୍ତା ଦେଖାନ୍ତି, ମାର୍ଗଦର୍ଶନ କରନ୍ତି, ତାର ସୁବିଧା ଅସୁବିଧାରେ ଠିଆ ହୁଅନ୍ତି, ତା ଦୁଃଖରେ କାନ୍ଦନ୍ତି, ତା ସୁଖରେ ହସନ୍ତି, ତାକୁ ଯୋଉଠି ଦରକାର ପଡ଼ିଲା ଗାଇଡ କରନ୍ତି, ତାକୁ ଯୋଉଠି ଦରକାର ପଡ଼ିଲା ସଙ୍କଟ ବି ଦିଅନ୍ତି, ସଙ୍କଟରୁ ଉଦ୍ଧାର କରିବାର ଶକ୍ତି ବି ଦିଅନ୍ତି। ତ ଏସବୁ ଯୋଉ ଆମେ ଏଇ ଯୋଉଟା କେମିତି ହେଇପାରେ, ମୁଁ ଯେତେବେଳେ ଇମାଜିନ କଲି, ମୁଁ ସେଇଟା ଭାବିଲି ଯେ ଏଇ ଷ୍ଟୋରିଟା ମୁଁ କହିବା କଥା, ପିଲାଙ୍କୁ କହିବା କଥା, ଆଗାମୀ ପିଢିକୁ ଜଣେଇବା କଥା କରିକି ଆମେ କାମଟା ଆରମ୍ଭ କରିଥିଲୁ।